ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger by Jitu official YouTube channel. ତ ଆଜିର ଭିଡ଼ିଓ ବନେଇଲାର ମକସଦ ହେଇକି ମାନେ ଏବେ ଆସିକି ସନ୍ଧ୍ୟା ହେଇଗଲାଣି ଆଉ ଆଜି ହେଲା 28 ତାରିଖ, ତ କାଲି ହେବ 29 ତାରିଖ। ଏବଂ ଆଜି ମାନେ କାଲି ଆଉ ସକାଳରେ ଆମ ଗାଁରେ ଚୈତ୍ର ମାସ ଯେହେତୁ ହେଇଗଲାଣି, ତ ଚୈତ୍ର ମାସରେ ଜାଣିଥିବେ ଯେ ଦଣ୍ଡ ଠାକୁର ଆସନ୍ତି। ତ ଆମ ଗାଁରେ ମଧ୍ୟ ଦଣ୍ଡ ଠାକୁର କାଲି ଆସିବେ ଆଉ ଆପଣଙ୍କୁ ସବୁକିଛି ଦେଖେଇଦେବି। ଅଲରେଡ଼ି ମୋ ପଛପଟେ ଦେଖିପାରୁଥିବେ ଯେ କାମେନା ଘର, ମାନେ ଦଣ୍ଡ ଠାକୁର ଯେଉଁ ଘରେ ବା ଯେଉଁ ମନ୍ଦିରରେ ରୁହନ୍ତି ତାକୁ କହନ୍ତି କାମେନା ମନ୍ଦିର। ତ ଦେଖିପାରୁଥିବେ ମୋ ପଛପଟେ ଅଛି। ଆଉ ଏ ବର୍ଷ ରଙ୍ଗ ହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି ଯାଇକି ମଧ୍ୟ ରଙ୍ଗ ହେଇଛି। ଏବଂ କାଲି ସକାଳୁ ସକାଳୁ ମାନେ ରାତି 4:30 କି 5ଟା ଏମିତି ହେବ, ପାହାନ୍ତାରୁ ତ କହିଲେ ହେବ, ତ ପାହାନ୍ତାରୁ ଠାକୁର ଆସିବେ ଆଉ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଖାଲି ଦେଖିଦିଅନ୍ତୁ ଯେ କେମିତି କ'ଣ ଚାଲିଛି ସବୁ ପ୍ରସ୍ତୁତି। ତ ଏଇଟା ସବୁଠୁ ବଡ଼ ଉତ୍ସବ କହିବାକୁ ଗଲେ ଆମ ଗାଁର। ଆଉ ମନ୍ଦିରଟା ଦେଖିପାରୁଥିବେ କଲର୍ ହେଇଛି, ସବୁ ଚାଲିଛି ଏବେ କଲରିଂ। କେମିତି ଲାଗୁଛି କଲର୍ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଛାତ ଉପରେ ଅଛି ଆଉ ଆମ ଘର ପାଖରେ ତ କାମନା ମନ୍ଦିର, ଆଉ ଆପଣଙ୍କୁ କ'ଣ ଦେଖେଇବି। କଲର୍ ଚାଲିଛି, କାଲି ସୁଦ୍ଧା ସରିଯାଇଥିବ। ଆଉ ଓକେ, କାଲି ହିଁ ଦେଖା ହେବା ଆମେ, ମାନେ ଆଜି ମାନେ କାଲି ସକାଳ ବାଜିବ, ମାନେ ପାହାନ୍ତାରୁ ହିଁ ଆମେ ଦେଖା ହେବା, ଠାକୁର ଆସିବେ ଏଇପଟୁ। ଆଜି ଗାଁକୁ ପୁରା ସଫାସଫି କରାହେଇଯାଇଛି।
ତ ସାଙ୍ଗମାନେ, ଅଲରେଡ଼ି ଏବେ ପାଣି ତୋଳା ସରିଗଲା। ମୁଁ ଯେଉଁ ଆପଣଙ୍କୁ କହିଥିଲି କି କାଲି କି ଆଜି ଠାକୁର ଆସିବେ ବୋଲି, ଅଲରେଡ଼ି ଆସିଗଲେଣି। ମୁଁ ଆପଣଙ୍କୁ ମଧ୍ୟ ଦେଖେଇ ଦେଇଛି ସେ ଭିଡ଼ିଓଟା। ମୁଁ ତାପରେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ମୋତେ ଲାଗୁଛି ଠାକୁର ଆସିଛନ୍ତି ବୋଲି। ଆଜିର ମାନେ ସକାଳଟା ଏମିତି ହିଁ ଦେଖାଯାଉଛି। ଆପଣ ଦେଖନ୍ତୁ ଥରେ, ମାନେ ବୈଶାଖ ମାସରେ ଆପଣ ଦେଖିଥିବେ, ବୈଶାଖ ମାସ ତ ହେଇନି, ବଟ୍ ଏଇ ମାସ ପରେ ବୈଶାଖ ମାସ ଆରମ୍ଭ ହେବ। କିନ୍ତୁ ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି। ଦେଖନ୍ତୁ, ମୁଁ କହିଲି କ'ଣ ଏତେ କୁହୁଡ଼ି ଆଜି ସକାଳୁ? ଦେଖନ୍ତୁ, ଚାରିଆଡ଼େ କୁହୁଡ଼ି ପଡ଼ିଛି। ଆଉ ସବୁକିଛି ତ ଆପଣଙ୍କୁ ଦେଖେଇଲି। ଆଉ ହଁ, ଅଲରେଡ଼ି ଠାକୁର ଆସିଗଲେ, ମାନେ ଆମ ଗାଁରେ ଗୋଟେ ଖୁସି ଆସିଗଲା ବୋଲି କହିଲେ କିଛି ଭୁଲ ହେବନି, କାରଣ ଆମର ମାନେ ଗାଁର ପ୍ରାଣପିଣ୍ଡ କହିଲେ ବି କିଛି ଭୁଲ ହେବନି। ତ ଏବେ ଆଉ କ'ଣ, ଠାକୁର ତ ଏବେ ଆସିଗଲେ, ତାଙ୍କ କାମିନା ମନ୍ଦିରକୁ ସେ ଚାଲିଗଲେଣି ଏବଂ ଏହାପରେ ଉପରଓଳି ସ୍ନାନ ଯାତ୍ରାକୁ ଯିବେ। ଆଉ ମୁଁ ଭାବୁଛି ଏଇ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତେଣୁ ସ୍ନାନ ଯାତ୍ରା ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଆସିବ। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସାଥିରେ ଯେତେ ପାରିବେ ସେତେ ସେୟାର କରିଦିଅନ୍ତୁ, କାରଣ ଆମର ଏହି ଓଡ଼ିଆ ପରମ୍ପରା ଆଉ ସଂସ୍କୃତିର ଏହି ପର୍ବପର୍ବାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ନୀଳକଣ୍ଠେଶ୍ୱର।